ଓଡ଼ିଶାରେ କାଳ ସାଜିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅଂଶୁଘାତରେ 16 ଜଣଙ୍କର ମୃତ୍ୟୁ ଅଭିଯୋଗ। 3 ଜଣଙ୍କର ମୃତ୍ୟୁ ସ୍ପଷ୍ଟ କଲେ ସରକାର। ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଥିବା ବେଳେ ଏପର୍ଯ୍ୟନ୍ତ 16 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏଥିମଧ୍ୟରୁ 3ଟି ମୃତ୍ୟୁ ମାମଲାକୁ ଆଧିକାରିକ ଭାବରେ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ କେତେକ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ରାଜ୍ୟରେ ଅଭିଯୋଗ ହୋଇଥିବା 16ଟି ମୃତ୍ୟୁ ମଧ୍ୟରୁ ବଲାଙ୍ଗୀର, ସୁନ୍ଦରଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ ଲୋକ ଅଂଶୁଘାତରେ ପ୍ରାଣ ହରାଇଥିବା ସ୍ପଷ୍ଟ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ 4ଟି ମାମଲାକୁ ଖାରଜ କରାଯାଇଥିବା ବେଳେ ବାକି ମାମଲାର ଯାଞ୍ଚ ଚାଲିଥିବା ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ମିଳିଛି। ଏସ୍ଆର୍ସିଙ୍କ ଅନୁଯାୟୀ ରାଜ୍ୟର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି। ତେବେ ପଶ୍ଚିମ ଉତ୍ତର ଓଡ଼ିଶାର ଜନସାଧାରଣଙ୍କୁ ଖରା ସମୟରେ ବାହାରକୁ ନ ବାହାରିବା ଏବଂ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସମସ୍ତ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ଇଏ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ କାଳ ସାଜିଛି, ବର୍ତ୍ତମାନ ଗରମ ଗୁଳୁଗୁଳି ବର୍ତ୍ତମାନ କାଳ ସାଜିଛି, ପ୍ରଚଣ୍ଡ ରୌଦ୍ର ତାପରେ ପୁରା ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି। 16 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଅଂଶୁଘାତରେ ମୃତ୍ୟୁ ହୋଇଥିବା ଯାହା ଅଭିଯୋଗ ହୋଇଛି, କ'ଣ କୁହାଯାଉଛି ପ୍ରକୃତରେ, କେଉଁଠି କେତେ ଜଣଙ୍କର ମୃତ୍ୟୁ ହୋଇଛି ସୌମ୍ୟରଞ୍ଜନ?
ଦେଖନ୍ତୁ ଏଲିନା, ସାରା ରାଜ୍ୟରେ ଲାଗି ରହିଛି ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ। ଏଇ ଭିତରେ ବର୍ତ୍ତମାନ ଓଡିଶାରେ 16 ଜଣଙ୍କର ଅଂଶୁଘାତ ମୃତ୍ୟୁ ବୋଲି ଯାହା ଅଭିଯୋଗ ହୋଇଛି, ତା ମଧ୍ୟରୁ 3 ଜଣ ଅଂଶୁଘାତରେ ମରିଥିବାର ସ୍ପଷ୍ଟ କରିଛନ୍ତି ଏସ୍ଆରସି। ତେବେ ସବୁଠୁ ବଡ କଥା ହେଉଛି କି ରାଜ୍ୟରେ ବର୍ତ୍ତମାନ ସପ୍ତାହ ହବ ଲାଗି ରହିଛି ଗ୍ରୀଷ୍ମ ପ୍ରଭାବ ବା ଗ୍ରୀଷ୍ମ ଲହରୀ, ଯାହାର ପ୍ରଭାବରେ ଅନେକ ଲୋକଙ୍କର ପ୍ରାଣହାନି ହେଉଛି। ଆମେ କହିପାରିବେ କି କାଳ ସାଜୁଛି ଗ୍ରୀଷ୍ମ ପ୍ରଭାବ। ତେବେ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ହୋଇଛି। ବିଶେଷ କରି ଝାରସୁଗୁଡା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଏଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ଯଦି ଦେଖିବା, 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କ ସ୍ପଷ୍ଟ କରିଛି ଏସ୍ଆରସି। ତେବେ ଆଗକୁ ମଧ୍ୟ ଖରା 5 ଦିନ ଏଇଭଳି ଭାବେ ଲାଗି ରହିବ। ତେବେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ସମସ୍ତଙ୍କୁ କହି ରଖିବା କି ଯେଉଁ ପ୍ରକାର ଖରା ହେଉଛି, ଖରାକୁ ବାହାରକୁ ବାହାରନ୍ତୁ ନାହିଁ। ବା ଆଜି ୟାକୁ ନେଇ ସତର୍କ ସୂଚନା ମଧ୍ୟ ଆଇଏମଡି ପକ୍ଷରୁ ଜାରି କରାଯାଇଛି। କୌଣସି ବ୍ୟକ୍ତି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବା ବାହାରୁଛନ୍ତି, ପାଦରେ ଚପଲ ଏବଂ ମୁଣ୍ଡରେ ଓଦା ଗାମୁଛା ଏବଂ ସାଙ୍ଗରେ ପାଣି ବୋତଲ ସହିତ ଥଣ୍ଡା ପାନୀୟ ଜଳ ପିଅନ୍ତୁ ବୋଲି ଆମେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସମସ୍ତଙ୍କୁ ଜଣେଇଦେବା। ତେବେ ସବୁଠୁ ବଡ କଥା ହେଉଛି କି
ସୌମ୍ୟରଞ୍ଜନ, ସରକାରୀଙ୍କ ସ୍ତରରେ କିଛି ବର୍ତ୍ତମାନ ସତର୍କମୂଳକ ସୂଚନା ଜାରି କରାଯାଇଛି କି ଜନସାଧାରଣଙ୍କ ନିମନ୍ତେ? କାରଣ ଆପଣ ଦେଖନ୍ତୁ, ସମଗ୍ର ରାଜ୍ୟ ବର୍ତ୍ତମାନ ଜଳୁଛି, ପଶ୍ଚିମରୁ ଉତ୍ତର ଉପକୂଳରେ ଅସହ୍ୟ ଗୁଳୁଗୁଳି। ତ ବର୍ତ୍ତମାନ ସରକାରୀ ସ୍ତରରେ କିଛି ସଚେତନତାମୂଳକ ପଦକ୍ଷେପ ବା ସତର୍କମୂଳକ ସୂଚନା ଜାରି କରାଯାଇଛି କି?
ନିଶ୍ଚିତ ଭାବରେ, ଯେଉଁଭଳି ଭାବେ ମୁଁ କହୁଥିଲି କି ସମସ୍ତଙ୍କୁ ସତର୍କ ରହିବା ପାଇଁ ଆଇଏମଡି ପକ୍ଷରୁ ବାର ବାର କୁହାଯାଉଛି, ସରକାରଙ୍କ ପକ୍ଷରୁ ମଧ୍ୟ ବାର ବାର କୁହାଯାଉଛି। ଯେଉଁ ପ୍ରକାର ଖରା ମଧ୍ୟ ଲାଗି ରହୁଛି, ଆପଣ ଝାରସୁଗୁଡା କଥା ଦେଖୁଥିବେ, ଝାରସୁଗୁଡାରେ ପ୍ରାୟ 2 ଦିନ ହବ 45 ଡିଗ୍ରୀ ଲାଗି ରହୁଛି। ଝାରସୁଗୁଡା କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ପଶ୍ଚିମ ଓଡିଶା ସହିତ ପୂର୍ବ ଉପକୂଳରେ ମଧ୍ୟ ସମସ୍ତ ଜିଲ୍ଲାରେ ପ୍ରାୟ କାଲି ଦେଖିବା, କାଲି 17ଟି ସହର 44 ଡିଗ୍ରୀ ଉପରେ ଥିଲା ଏବଂ ସବୁଠୁ ଉତ୍ତପ୍ତ ସହର ଥିଲା ଝାରସୁଗୁଡା। ଏବେ ଝାରସୁଗୁଡା ବାସୀ ସମସ୍ତଙ୍କୁ ଏବଂ ଅନ୍ୟାନ୍ୟ ସହର, ଯେଉଁ ସହର ଗୁଡ଼ିକରେ 40 ଡିଗ୍ରୀ ଉପରେ କ୍ରସ କରିଛି, ସେମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, କୌଣସି ବ୍ୟକ୍ତି ଘରୁ ବାହାରକୁ ବାହାରନ୍ତୁ ନାହିଁ। ସବୁଠୁ ବଡ କଥା ହେଉଛି କି ଏଲିନା, ବର୍ତ୍ତମାନ 16 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ମଧ୍ୟ ହୋଇଛି। 3 ଜଣ ମରିଛନ୍ତି ବୋଲି ଓଡିଶା ସରକାର ବା ଏସ୍ଆରସି ପକ୍ଷରୁ ସତର୍କ ସୂଚନା, କ୍ଷମା କରିବା, ଏସ୍ଆରସି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ କେବଳ ଅଂଶୁଘାତ ନୁହେଁ, ଯୋଉ ରିପୋର୍ଟ ଆସିଛି, ରିପୋର୍ଟ ଆଧାରରେ ଯଦି ଦେଖିବା, ରିପୋର୍ଟ ଆଧାରରେ ଯୋଉ ଏସ୍ଆରସି ପକ୍ଷରୁ ଯୋଉ ସୂଚନା ଦିଆଯାଇଛି କି ଘୂର୍ଣ୍ଣିବଳୟ ପ୍ରଭାବରୁ 3 ଜଣଙ୍କର ମଧ୍ୟ ପ୍ରାଣହାନି ହେଇଛି ଏବଂ ବଜ୍ରପାତ, ଘଡଘଡି ପାଇଁ ବା ବିଜୁଳି ପାଇଁ 2 ଜଣଙ୍କର ବ୍ୟକ୍ତି ମୃତ୍ୟୁ ହେଇଛି ଏବଂ 4 ଜଣଙ୍କର ଗୋରୁ ଗାଈଙ୍କର ମୃତ୍ୟୁ ହେଇଛି। ତେବେ ଏଇ ଯୋଉ ପ୍ରାକୃତିକ ଇଏ ବିପର୍ଯ୍ୟୟ ପାଇଁ ଯୋଉ ମୃତ୍ୟୁ
ବିଲକୁଲ କାଳ ସାଜିଛି ଗ୍ରୀଷ୍ମ ପ୍ରବାହ। ଲଗାତାର ଯେଉଁଭଳି ଭାବରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିଛି ଓଡ଼ିଶାରେ, ତାହା ବର୍ତ୍ତମାନ ଲୋକଙ୍କ ପାଇଁ କାଳ ସାଜିଛି। 16 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 3 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଆଧିକାରିକ ସ୍ତରରେ ସ୍ପଷ୍ଟ ମଧ୍ୟ କରାଯାଇଛି। ଅନ୍ୟମାନଙ୍କର ଯାଞ୍ଚ ଚାଲିଛି, କିନ୍ତୁ ବର୍ତ୍ତମାନ ସତର୍କ ସୂଚନା ଜାରି କରାଯାଇଛି, ଆବଶ୍ୟକ ନ ପଡ଼ିଲେ କେହି ବାହାରକୁ ବାହାରନ୍ତୁ ନାହିଁ ଦିନବେଳା ଏବଂ ଖରାରୁ ବର୍ତ୍ତି ରୁହନ୍ତୁ। ନିହାତି ଆବଶ୍ୟକ ପଡ଼ିଲେ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଓଦା ଗାମୁଛା, ପାଣି ବୋତଲ ସାଙ୍ଗରେ ନେଇକି ଯାଆନ୍ତୁ ଏବଂ ନିଜେ ସତର୍କ ରୁହନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।